ଆସିଗଲା ମଧୁବାବୁ ପେନସନ ଯୋଜନାର ଏକ ଇମ୍ପୋର୍ଟାଣ୍ଟ ଅପଡେଟଟି। ଅପଡେଟଟି ବହୁତ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ଗୋଟେ ଦିନ ପୂର୍ବରୁ କିଛି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର, ଯେମାନେ କି ମଧୁବାବୁ ପେନସନ ଯୋଜନାର ଖୁବ୍ ଶୀଘ୍ର ମିଳିବ ୩୦୦୦ ଟଙ୍କା ଭତ୍ତାଟି, ତାହାର ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଶୁଣାଇଥିଲେ ଏବଂ ବହୁତ ଭ୍ୟୁସ୍ ମଧ୍ୟ ଯାଇଛି ଏବଂ ତାଙ୍କର ଲୋକମାନେ କମେଣ୍ଟରେ କିଛି ଏତେ ଲେଖିନାହାନ୍ତି। ମୁଁ ଜାଣିପାରୁନି ଛୋଟ ଛୋଟ ୟୁଟ୍ୟୁବର ମାନେ କିଏ ପାଇଁ ଭିଡ଼ିଓ କ୍ରିଏଟ୍ କଲେ କିମ୍ବା ଭିଡ଼ିଓ ଅପଲୋଡ କଲେ ସେମାନଙ୍କ ପାଖକୁ ବହୁତ ଆଲତୁ ଫାଲତୁ କମେଣ୍ଟ, ବହୁତ ଖରାପ ଭାଷାର କମେଣ୍ଟ ସବୁ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଚର୍ଚ୍ଚାଟି ଚାଲିଛି ଓଡ଼ିଶାରେ, ମଧୁବାବୁ ପେନସନ ଯୋଜନାର ୩୦୦୦ ଟଙ୍କା ଭତ୍ତା କେବେ ମିଳିବ, କୋଉମାନଙ୍କୁ ମିଳିବ ଏବଂ କେବେ ସୁଦ୍ଧା ତାଙ୍କୁ ୩୦୦୦ ଟଙ୍କା ଭତ୍ତାଟି ପ୍ରଦାନ କରାଯିବ, ତାହା ଆଜି ଡିସ୍କସ୍ କରିବି ପୁରା ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ, ଯାହାକି ଆମ ପାଖକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ଆସିସାରିଛି କୋଉମାନଙ୍କୁ ମିଳିବ ଏବଂ କୋଉ ଡକୁମେଣ୍ଟ ଥିଲେ ଆପଣଙ୍କୁ ମିଳିପାରିବ ଏବଂ କୋଉ ଡକୁମେଣ୍ଟ ନଥିଲେ ଆପଣଙ୍କୁ ମିଳିପାରିବ ନାହିଁ। ମୁଁ ତାହା ବହୁତ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଭୋଟର ଅନୁସାରେ କିଛି ଜଣକୁ ତାଙ୍କର ଏଜ୍ କାଲକୁଲେସନ କରିକି ସେମାନଙ୍କୁ ମଧୁବାବୁ ପେନସନ ଯୋଜନାଟି ଦିଆଯିବ। ଆପଣ ମୋ କଥା କେହି ବି ମାନୁଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାହା ସତ ଘଟଣା ଆଜ୍ଞା। ଗୋଟେ ଦୁଇ ଦିନ ପୂର୍ବରୁ ଯାହାକି ମନ୍ତ୍ରୀ ନିଜେ ସୂଚେଇଛନ୍ତି, ଦୁଇ ତିନି ଜାଗାରେ ମନ୍ତ୍ରୀ ଯାଇକି ତାଙ୍କ ପ୍ରୋଗ୍ରାମ କରିଥିଲେ, ସେଇଠି କହିଛନ୍ତି ଯେ ବହୁତ ଶୀଘ୍ର ଆପଣଙ୍କୁ ୩୦୦୦ ଟଙ୍କା ଭତ୍ତା ମିଳିବା ପାଇଁ ଯାଉଛି। ଏବଂ କଣ କେମିତି ମିଳିବ ନା, ଆପଣଙ୍କର ଯଦି ଡକୁମେଣ୍ଟଟି, ଯଦି ଆଧାର କାର୍ଡଟି ଆପଣଙ୍କ ଭୋଟର ଲିଷ୍ଟ ସହିତ ସମାନ ଥିବ, ତେବେ ଯାଇକି ଆପଣଙ୍କୁ ମିଳିପାରିବ ଆଜ୍ଞା, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଆପଣ ମୋ କଥା ସତ ଭାବନ୍ତୁ କି ନ ଭାବନ୍ତୁ, ତା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଏହା ହିଁ ସତ ଆଜ୍ଞା। ଆପଣଙ୍କୁ କେବଳ ସେଇ ମାଧ୍ୟମରେ ମିଳିପାରିବ। ଠିକ ଅଛି, ଦେନ୍ ଆପଣଙ୍କୁ ଟପିକକୁ ଆସିବା। ବର୍ତ୍ତମାନ ଯୋଉ ବ୍ରେକିଂ ନ୍ୟୁଜ ଚାଲିଛି, ବଡ ବଡ ୟୁଟ୍ୟୁବର ମାନେ ଚଲେଇଛନ୍ତି, ଖୁବ ଶୀଘ୍ର ମିଳିବା ପାଇଁ ଯାଉଛି, ବିଚାର ବିମର୍ଶ ଚାଲିଛି, ଅର୍ଥ ବିଭାଗ ସହିତ ଆଲୋଚନା ଚାଲିଛି, ତାହା କଣ ସତ କି ମିଛ, ଏଇ ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ସ୍କ୍ରିନସଟ୍ ଲଗେଇକି ଦେଖାଉଛି କଣ କଣ ସେମାନେ ଡିସ୍କସ୍ କରୁଛନ୍ତି ଏବଂ କଣ କଣ ସେମାନେ ତାଙ୍କ ଭିଡିଓ ମାଧ୍ୟମରେ ଆପଣଙ୍କୁ ସଜେଷ୍ଟ କରୁଛନ୍ତି। ତାଙ୍କୁ ଲୋକ ଆଜ୍ଞା କେହି ବି ପ୍ରତିବାଦ କରୁନାହାନ୍ତି ଯେ କଣ ପାଇଁ ଆପଣ ଏମିତି ଭିଡିଓ କରୁଛନ୍ତି, ଏଇଟା ପୁରୁଣା ଭିଡିଓ କି ନୂଆ ଭିଡିଓ, କଣ ଆର ସତ୍ୟ ଅଛି କି ନାହିଁ। ତ ଆମେ ଯଦି କିଛି ଗୋଟେ ଭିଡିଓ ଆପଣଙ୍କୁ ଅପଡେଟ ଦେଇଦେଲୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସାଙ୍ଗେ ସାଙ୍ଗେ ପଛରେ ଲାଗି ଯାଉଛନ୍ତି। ତ ଛାଡ଼ନ୍ତୁ ସେ କଥା। ତ ସେମାନେ ଭଲ ଲୋକ ଭଲ କଥା ନିହାତି କହିବେ, ଖରାପ ଲୋକ ତାଙ୍କର ସବୁବେଳେ ଖରାପ ଉଦ୍ଦେଶ୍ୟ ଏବଂ ସେମାନେ ଖରାପ ଉଦ୍ଦେଶ୍ୟରେ ହିଁ ରହିବେ। ଠିକ ଅଛି, ତ ଆମର ଜଣେଇବା କର୍ତ୍ତବ୍ୟ ହଉଛି, ଆମର ଭିଉର୍ସ ଯେହେତୁ ବହୁତ ଅଛନ୍ତି, ବହୁତ ଆମକୁ ଭିଡିଓ ଦେଖୁଛନ୍ତି, ତ ସେଥିପାଇଁ ଆମେ ଜଣେଇ ଦଉଛୁ। ତ ପ୍ରତ୍ୟେକ ମା ମାଉସୀ ମାନଙ୍କୁ କିମ୍ବା ବିଧବା ମା ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମାନେ ପୂରଣ କରିବେ, ଖୁବ ଶୀଘ୍ର ପୂରଣ ହବ। ଏବଂ ଯୋଉ ପ୍ରତିଶ୍ରୁତିଟି ଆପଣଙ୍କୁ ଦିଆଯାଇଛି, ତାହା ଆଉ ଅଳ୍ପ ଦିନ ରହିଲା ଆପଣଙ୍କୁ ପୂରଣ ହେବା ପାଇଁ। ଆପଣଙ୍କର ବର୍ତ୍ତମାନ ଦେଖୁଥିବେ, ଯାହାକି ଯୋଉ ଦିବ୍ୟାଙ୍ଗ ମାନେ ଅଛନ୍ତି କିମ୍ବା ଯୋଉମାନେ ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, 40% ଅଧିକ ଡିଜେବିଲିଟି ଅଛନ୍ତି, ସେମାନଙ୍କୁ ସବୁ ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନାର ଗୃହଟି ଦେବା ପାଇଁ ମଞ୍ଜୁରୀ କରାଯାଇଛି ସରକାରଙ୍କ ତରଫରୁ। ତ ତାହା କାମ ବର୍ତ୍ତମାନ ବହୁତ ଜୋରସୋର ଚାଲିଛି ଏବଂ ଯାହାକି ରିସେଣ୍ଟଲି ଆୟୁଷ୍ମାନ ଯୋଜନାର ଉଦ୍ଘାଟନ ହେଲା, ତାହା ମଧ୍ୟ କାମଟି ଚାଲିବ। ଦେନ୍ ଆପଣଙ୍କୁ ଭତ୍ତାର ଯୋଉ ୩୦୦୦ ଟଙ୍କା ପ୍ରୋସେସଟି, ତାହାର ଡକୁମେଣ୍ଟ ଯାଞ୍ଚ ଏବଂ ଡିଟେଲ୍ସ ତାର ଆପଣଙ୍କୁ ପ୍ରୋସେସ ଆରମ୍ଭ ହେଇଯିବ ଏବଂ ତାପରେ ଆପଣଙ୍କୁ ମିଳିପାରିବ। ଠିକ ଅଛି, ଏହିପରି ଆପଣଙ୍କୁ କେହି ବି ଯଦି ଅପଡେଟ୍ ଦଉଛନ୍ତି କିଛି ଯେ ଖୁବ ଶୀଘ୍ର ମିଳିବା ପାଇଁ ଯାଉଛି, ମିଳିବ ଆଜ୍ଞା, କିନ୍ତୁ ଲେଟ୍ ଟିକେ ହବ। ଯାହାକି ଏ ଭିଡ଼ିଓ ମାଧ୍ୟମରେ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣ ଦେଖୁଥିବେ, ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ଏବଂ ବିଚାର ବିମର୍ଶ ଚାଲିଛି ଅର୍ଥ ବିଭାଗ ସହିତ, କେତେ ହଜାର କୋଟି ଟଙ୍କା ତାଙ୍କୁ ଆପଣ ପାଇଁ ନିବେଶ କରାଯିବ ଏବଂ କେତେ ହଜାର ଟଙ୍କା କୋଟି ଆପଣଙ୍କୁ ନିବେଶ କଲେ ଆପଣଙ୍କର ଭତ୍ତାଟି ମିଳିପାରିବ। ଡକୁମେଣ୍ଟଟି ସର୍ବପ୍ରଥମେ ଠିକ କରନ୍ତୁ ଏବଂ ଯେଉଁମାନେ ଡିଜାବିଲିଟି ଅଛନ୍ତି, ତାଙ୍କର ଯଦି ଅନଲାଇନରେ ସାର୍ଟିଫିକେଟ ନାହିଁ ୟୁଡିଆଇଡି, ଆପଣ ୟୁଡିଆଇଡି ତୁରନ୍ତ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ବେନିଫିଟ ହବ ଆଜ୍ଞା ଆପଣଙ୍କ ଭତ୍ତାଟି ପାଇବା ପାଇଁ। କାହିଁକିନା ୟୁଡିଆଇଡି ବର୍ତ୍ତମାନ ସବୁ କ୍ଷେତ୍ରରେ ଦରକାର ହେଉଛି, ସବୁ କାର୍ଯ୍ୟରେ ଲାଗୁଛି। ୟୁଡିଆଇଡି ଛଡ଼ା ଆପଣଙ୍କର ପୁରୁଣା ସାର୍ଟିଫିକେଟ ଥିବ ଯଦି, ଆପଣଙ୍କର ଭତ୍ତାଟି ମିଳିପାରିବ ନାହିଁ। ଠିକ ଅଛି, ଏବଂ ବହୁତ ସାରା ଆପଣଙ୍କୁ ଦିବ୍ୟାଙ୍ଗ ଯଦି ହେଇଥିବେ, ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳୁଛି। ଆପଣଙ୍କୁ ଡିଟେଲ୍ସ ଜଣେଇଦେବି ମୁଁ। ଯଦି କମେଣ୍ଟରେ କିଛି ଜାଣିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ମୁଁ ସନ୍ଧ୍ୟାବେଳେ ଇଭିନିଂ ସବୁଦିନ 7ଟା, 7:30 କି 8ଟା ଭିତରେ ଆସୁଛି, ଲାଇଭରେ ଆସୁଛି। ତ ଆପଣ ମୋ ସହିତ ଲାଇଭରେ ଯୋଡ଼ି ହେଇକି ବି ମୋତେ କ୍ୱେଶ୍ଚନ କରିପାରିବେ, କ'ଣ ଯଦି ଆପଣଙ୍କ ଡାଉଟ୍ ଥିବ ରିଲେଟେଡ୍ ଯାହାକି ଦିବ୍ୟାଙ୍ଗ ଉପରେ, ଡିଜାବିଲିଟି ମାନଙ୍କ ଫ୍ୟାସିଲିଟି ଉପରେ ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ଡିସ୍କସ୍ କରିବି। ତ ଏଇଭଳି ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ମୋ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଡେଫିନେଟଲି ଏମିତି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। Thank you to so much watch this video. Jay Jagannath.